କରୋନା ସଂକ୍ରମଣରୁ ରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଇ ଚାଲିଛି। ଏହି ମାରାତ୍ମକ ଭୂତାଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ଅନୁଗୁଳ ଜିଲ୍ଲା ତାଲଚେର ଅଞ୍ଚଳର 11 ନମ୍ବର ୱାର୍ଡ ସ୍ଥିତ ବାପୁଜୀ ନଗର ଜେଲ୍ ରୋଡଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ରେଡ୍କ୍ରସର କାର୍ଯ୍ୟକର୍ତ୍ତା ରଞ୍ଜିତ ମହାପାତ୍ର, ସୌଭାଗ୍ୟ ନାୟକ, ସ୍ୱେଚ୍ଛାସେବୀ ମମତା ରାଣୀ ମିଶ୍ର, ମ୍ୟୁନିସିପାଲିଟି ୱାର୍ଡ ଅଫିସର ବିନୋଦ ସେନାପତି, ଅଙ୍ଗନବାଡ଼ି କର୍ମୀ ବର୍ଷା ନାୟକ, ଆଶା କର୍ମୀ ଜାନକୀ ମହାରଣା, ଗଙ୍ଗା ନାୟକ, ଅର୍ଚ୍ଚନା ନାୟକ ପ୍ରମୁଖ ଯୋଗଦାନ କରି ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ବିଶେଷ କରି ସାବୁନରେ ହାତ ଧୋଇବା, ପରସ୍ପର ମଧ୍ୟରେ ଦୂରତ୍ୱ ରକ୍ଷା କରିବା, ମୁହଁରେ ମାସ୍କ ଲଗାଇବା ଏବଂ ସରକାରଙ୍କ ନିୟମକୁ ପାଳନ କଲେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ ବୋଲି ନିଜର ମତ ପ୍ରକାଶ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।